ପୁରୀ ଯିବା ବାଇପାସ୍ରେ ତାକୁ ଦେଖିଲି। ଲୋକମାନେ ତ କେହି ତାକୁ ଗୋଟେ ପିଲାଟାକୁ କାହିଁକି କାନ୍ଦୁଛି ବୋଲି ସେଇ କଥା ନ ପଚାରିକି ତାର ସେ କାନ୍ଦୁଛି, ସେ ଦେଖୁଛି ଯେ ତା ପାଖକୁ କେମିତି କି ଗୋଟେ ମିଳିଲେ ସେ କାହା ଆଗରେ ତା ଦୁଃଖଟା ପ୍ରକାଶ କରିବ, ଯେହେତୁ ତା ପାଖରେ କେହି ନାହାନ୍ତି। ମୁଁ ସେଠୁ ପାଣି ବୋଟଲଟା ପିଇ ସାରିଲା ପରେ ମୁଁ କହିଲି, ଧନ, କ'ଣ ହେଇଛି? ନା, ଏମିତି ମା ମୋର ହେଇଛି ପ୍ରୋବ୍ଲେମ୍, ଆଉ ମୁଁ ଘର ଛାଡ଼ି ଦେଇଛି, ମୁଁ ଚାହୁଁଛି ଆପଣଙ୍କ ପାଖରେ ହିଁ ରହିବାକୁ। ମୁଁ ସେଠୁ ଦେଖିଲି ମୋ ପାଖରେ ରହିବା ଯାହା, ବାପା ମା ପାଖରେ ରହିବା ସେୟା। ମୁଁ ସେଠି ରାତିରେ ତାକୁ ନେଇକି ଆସିଲି। ତେଣୁ ସେଥିପାଇଁକି ମୁଁ ତାକୁ ଡାକିକିରି ମୋ ଘରକୁ ଆଣିଲି। ରାତି 10ଟା ହେଇଥିଲା। 10ଟା ବେଳେ ଆସିକି ମୋତେ ଖାଇବାକୁ ମାଗିଲା। ମୁଁ ରୋଷେଇ କରିଲି, ନିଜେ ରୋଷେଇ କରି ତାକୁ ଦେଲି। ଭାଇରାଲ୍ ହେଇଥିଲା ଭିଡ଼ିଓଟା ତାଙ୍କର। ମୁଁ ଦେଖିକି କଣ୍ଟାକ୍ଟ କଲି ତାଙ୍କ ବାପାଙ୍କୁ ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ବାପାଙ୍କୁ ଫୋନ୍ କଲା ପରେ ସେ ନିଜେ ତାଙ୍କ ବାପା କହିଲେ, ହଁ, ମୋ ପୁଅ ହଜିଯାଇଛି, ଦୟାକରି ମୋତେ ଟିକେ ଫେରେଇ ଦିଅନ୍ତୁ। ମୁଁ କହିଲି, ମୁଁ ଯେହେତୁ ଆଜି ଏତେ ବଡ଼ ଦିନ ସାବିତ୍ରୀ, ଆଉ ମୁଁ ପୂଜା ସାରିକି ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଯେତେବେଳେ ମୁଁ ପୂଜା ସାରିକି ଆସିକି ତାଙ୍କ ବାପାଙ୍କୁ ଫୋନ୍ କଲ୍ କଲି, ତାଙ୍କ ବାପା ପ୍ରସ୍ତୁତ ହେଇକି ଆସିଥିଲେ ଆମ ଘରକୁ। ମୁଁ ତ କେବେ ଗର୍ଭଧାରଣ କରିକି ମା ନ ହେଇପାଇଲେ ବି ମୋତେ ବହୁତ ପିଲା ମା ଡାକନ୍ତି ଏବଂ ମୁଁ ଚାହିଁଲି ଯେ ଗୋଟେ ପିଲାକୁ ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବି, ତାହେଲେ ମୁଁ ମା ହୋଇପାରିବି ବୋଲି ମୋର ଆଶା ରହିଥିଲା। ସେଥିପାଇଁକି ମୁଁ ତାକୁ ଗୋଟେ ନିଜ ଭାଇ କି ଭଉଣୀ ଏବଂ ପୁଅ ହିସାବରେ ତାକୁ ଦେଇକି ସ୍ନେହ ଶ୍ରଦ୍ଧା ଆଣିକି ରାତିରେ ରଖିଥିଲି। ମୁଁ ବି ଭାବିଥିଲି ମୋ ପାଖରେ ସେ ରହିକି ଯେମିତି ଦୁନିଆରେ ବାପା ମାଆଙ୍କ ପାଖରେ ପୁଅ ରହିକି ମଣିଷ ହେଇକି ବଡ଼ ହେଇକି ନାଁ ରଖୁଛି, ମୋର ମଧ୍ୟ ସେ ନାଁ ରଖିବେ ବୋଲି ମୋର ଆଶା ଥିଲା। ସାଇର ଯେମିତି କେସ୍ ହେଲା, ସେମିତି କେସ୍ କାହାର ବି ନ ହଉ। କିନ୍ତୁ ସମସ୍ତଙ୍କୁ ତା ବାପା ମାଆଙ୍କୁ କହୁଛି, ପିଲା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ପିଲାଙ୍କୁ ସବୁବେଳେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଲେ ପିଲା କେବେ ତୁମ କୋଳରୁ ଆଉ କାହା କୋଳକୁ ଯିବେନି।
ସାଇ, ଯାହାର ଭିଡ଼ିଓକୁ 24 ଘଣ୍ଟା ନ ପୂରୁଣୁ ପାଖାପାଖି ଓଡ଼ିଶାର 10 ଲକ୍ଷ ଲୋକ ଦେଖିଥିଲେ ଏବଂ ଆଶା କରିଥିଲେ କି ଆମର ଏଇ ଓଡ଼ିଶାର ଏଇ ପୁଅଟି ଜଲ୍ଦି ତା ମା କୋଳକୁ ଫେରି ଆସୁ। ତା ବାପାଙ୍କର କାନ୍ଦ ଦେଖି ଅନେକ ବାପା କାନ୍ଦିଥିଲେ। ତା ମାଆଙ୍କର ଚେତା ବୁଡ଼ିବାର କଥା ଶୁଣି ଅନେକ ମା ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଆଜି ସାଇ ତାଙ୍କ ବାପା ମାଆଙ୍କ କୋଳରେ ପହଞ୍ଚିଛି। କାହା ପାଇଁ? ଜଣେ କିନ୍ନର, ଜଣେ କିନ୍ନର ଯାହାଙ୍କ ନାଁ ରହିଛି ପୂଜା ପୃଷ୍ଟି, ଯାହାଙ୍କ ମାଧ୍ୟମରେ ଆଜି ଜଣେ ପୁଅ ତା ମା, ତା ବାପା, ତା ଭଉଣୀକୁ ପାଇପାରିଛି ଏବଂ ତା ପରିବାରକୁ ଫେରିପାରିଛି। ତେବେ ପୁଅଟି ଏତେ ଜଲ୍ଦି ବାପା ମାଆଙ୍କ ପାଖକୁ କେମିତି ଫେରିଲା, ସେ ବିଷୟରେ ଜାଣିବା। ସେଇ ମା ଆମ ସହିତ ଅଛନ୍ତି, ପୂଜା ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ବେଳେବେଳେ ଦୁନିଆ ତାଙ୍କୁ ଅନେକ ତାଚ୍ଛଲ୍ୟ କରିଥାଏ, ଅନେକ ପ୍ରଶଂସା ବଦଳରେ ଅନେକ କିଛି କଥା କହିଥାଏ। ଏତେ ସବୁ କଷ୍ଟରେ ବି ଜଣେ କେମିତି ତାଙ୍କ ପରିବାରକୁ ସେ ପୁଅଟିକୁ ଫେରେଇଲେ, ସେଇ ଯେଉଁ ସଂଘର୍ଷର କାହାଣୀ ଆଉ ସେଇ ଯେଉଁ ମାନେ ସେତିକି ବେଳେ ଯେଉଁଭଳି ଭାବରେ କଷ୍ଟ କରିଥିବେ ପୂଜା, ଗୋଟେ ପିଲାକୁ ଦେଖିଥିବେ, ତାକୁ କେଉଁଭଳି ଭାବରେ ପଠେଇଛନ୍ତି, ସେ ବିଷୟରେ ମୁଁ କହିବିନି, ସେ ବିଷୟରେ ଆମେ ଜାଣିବା ପୂଜାଙ୍କ ଠାରୁ। ପୂଜା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆଉ ଆପଣ ପ୍ରଥମତଃ ଯେଉଁ କାମ କରିଛନ୍ତି, ଆପଣଙ୍କ ଗୋଲ୍ଡେନ୍ ହୃଦୟକୁ ମାନିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ସାଧୁବାଦ। କେମିତି ଲାଗୁଛି ଆଉ କେତେ ଖୁସି ଲାଗିଲା ଆପଣ ଯେତେବେଳେ ଦେଖିଲେ ପୁଅଟି?
ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ଯେହେତୁ ମୁଁ ଯାହା ବି କରିଛି ସମସ୍ତଙ୍କ ପାଇଁ ଭଲ କରିଛି ଏବଂ ଗୋଟେ ମାଆକୁ ଗୋଟେ ପୁଅକୁ ଫେରେଇ ପାଇଛି। ଏବଂ ମୁଁ ଯେତେବେଳେ ତାକୁ ହଠାତ୍ କି ତାକୁ ଦେଖିଲି, ଯେଉଁ ଜାଗାରେ ପୁରୀ ଯିବା ବାଇପାସ୍ରେ ତାକୁ ଦେଖିଲି, ବହୁତ ଜୋରରେ ହଇରାଣ ହେଇକି ପିଲାଟା ନ ଖାଇ ନ ପିଇ 2 ଦିନ ହେଲା ବସିଥିଲା ଗୋଟେ ଦୋକାନରେ। ଏବଂ ଦୋକାନରେ ବସିବା ହେତୁ ମୁଁ ତାକୁ ପଚାରିଲି, ପୁଅ, କ'ଣ ହେଇଛି? ସେ କହିଲା ଯେ ଦିଦି, ମୁଁ ବହୁତ ପ୍ରୋବ୍ଲେମ୍ରେ ପଶିଛି, ତେଣୁକରି କ'ଣ କରିବାକୁ ହେବ, ମୋତେ ଟିକେ ରାସ୍ତା ଦେଖ। ମୁଁ କହିଲି, କ'ଣ ହେଇଛି ଧନ? ନା, ମୁଁ ଘର ଛାଡ଼ି ଦେଇଛି। ଘର ଛାଡ଼ିବାର ରିଜନ୍ କ'ଣ? ନା, ମୁଁ ପାଠ ପଢ଼ୁଥିଲି, ପାଠ ପଢ଼ିବାରୁ ବାପା ମା' ପାଠ ପଢ଼ଉଥିଲେ, କହିଥିଲେ ଯେ ଯଦି ଭଲ ରେଜଲ୍ଟ ନ ରଖିବୁ ତେଣୁକରି ଆମେ ରାଗିବୁ ତୋ ଉପରେ। ସେ ସେଥିପାଇଁ କହିଲା ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ଏଇ ଦୁନିଆଟା ଛାଡ଼ିଦେବାକୁ ପଡ଼ିବ। କିନ୍ତୁ ସେଇଟା ଦୁନିଆ ଛାଡ଼ିଦେଲେ ତ କୌଣସି ଜିନିଷ ସମାଧାନ ହେଇଯିବନି ନା। ତେଣୁକରି ସେଥିପାଇଁ ମୁଁ ତାଙ୍କୁ କହିଲି, ବାପା ମା' ନଥିଲେ ମଧ୍ୟ ମୁଁ ତୋର ବାପା, ମୁଁ ତୋର ମା', ମୁଁ ତୋର ଭାଇ, ମୁଁ ତୋର ଭଉଣୀ। ସେଥିପାଇଁ ମୁଁ ତାକୁ ରାତିରେ ଆସିବା ସମୟରେ ମୁଁ ତାକୁ ଦେଖା ସାକ୍ଷାତ ହେଲି। ଏବଂ ମୋର ଗୋଟେ ସାଙ୍ଗ ବି ମୋ ସହିତ ଥିଲା, ତା ନାଁ ହେଲା ଶାଲିନୀ ଦାସ। ସିଏ ବି ମୋ ସହିତ ସାଙ୍ଗ ହେଇକି ଦୁଇ ଜଣ ଯେତେବେଳେ ଯାଉଥିଲୁ, ଆମେ ଦେଖିବା ପରେ ତାକୁ ଆମେ ସଜେସନ୍ ଦେଲୁ ଯେ ଆମେ ଗୋଟେ ସ୍କୁଟିରେ, ଆପଣ ତ ଜାଣିଥିବେ, ବିନା ହେଲମେଟ୍ରେ ଗୋଟେ ସ୍କୁଟିରେ ଦୁଇ ଜଣ ଛଡ଼ା ତିନି ଜଣ ଯାଇପାରିବେ ନାହିଁ। କିନ୍ତୁ ଆମେ ନିଜକୁ ବଳିଦାନ ଦେଇକିରି ତାକୁ ଆମେ କହିଲୁ, ବସ୍ ପଛକେ, ଆମର ଯାହା ହେଲେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବୁ।
ତେଣୁ ସେଥିପାଇଁକି ମୁଁ ତାକୁ ଡାକିକିରି ମୋ ଘରକୁ ଆଣିଲି। ରାତି 10ଟା ହେଇଥିଲା। 10ଟା ବେଳେ ଆସିକି ମୋତେ ଖାଇବାକୁ ମାଗିଲା। ମୁଁ ରୋଷେଇ କରିଲି, ନିଜେ ରୋଷେଇ କରି ତାକୁ ଦେଲି। ଖାଇବାକୁ ଦେଇକି ତାକୁ ରାତିରେ ରଖିଲି। ସକାଳେ ମୁଁ ତ ଜାଣିନଥିଲି ସେ କାହାର ପୁଅ କ'ଣ। ଭାଇରାଲ୍ ହେଇଥିଲା ଭିଡ଼ିଓଟା ତାଙ୍କର। ମୁଁ ଦେଖିକି କଣ୍ଟାକ୍ଟ କଲି ତାଙ୍କ ବାପାଙ୍କୁ ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ବାପାଙ୍କୁ ଫୋନ୍ କଲା ପରେ ସେ ନିଜେ ତାଙ୍କ ବାପା କହିଲେ, ହଁ, ମୋ ପୁଅ ହଜିଯାଇଛି, ଦୟାକରି ମୋତେ ଟିକେ ଫେରେଇ ଦିଅନ୍ତୁ। ମୁଁ କହିଲି, ମୁଁ ଯେହେତୁ ଆଜି ଏତେ ବଡ଼ ଦିନ ସାବିତ୍ରୀ, ଆଉ ମୁଁ ପୂଜା ସାରିକି ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଯେତେବେଳେ ମୁଁ ପୂଜା ସାରିକି ଆସିକି ତାଙ୍କ ବାପାଙ୍କୁ ଫୋନ୍ କଲ୍ କଲି, ତାଙ୍କ ବାପା ପ୍ରସ୍ତୁତ ହେଇକି ଆସିଥିଲେ ଆମ ଘରକୁ। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଲି, ତାଙ୍କ ନେଇକି ଆଜି ତାଙ୍କ ପୁଅକୁ ସେ ପାଇଛନ୍ତି ଏବଂ ବାପକୁ ପୁଅ ମିଳିଛି, ମାଆକୁ ପୁଅ ମିଳିଛି, ଭଉଣୀକି ଭାଇ ମିଳିଛି ଏବଂ ମୋତେ ମୋର ସମ୍ମାନ ମିଳିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ଏତେ ବଡ଼ ସୁନ୍ଦର କାମ ଆପଣ କଲେ, ଆମେ ଟିକେ ଆପଣଙ୍କ କାହାଣୀ ଜାଣିପାରିବୁ? କେମିତି ରହିଲା? ମାନେ ଆପଣ ବି ଜନ୍ମ ହେଲା ବେଳେ ପୁଅଟିଏ ହିଁ ଜନ୍ମ ହେଇଥିବେ, କିନ୍ତୁ ଆଜି ଅଲଗା ସମାଜରେ ଗୋଟେ ବାସ କରୁଛନ୍ତି। ପରିବାର ଆପଣଙ୍କ ସହିତ ଅଛି କି ନାହିଁ, ସେ ବିଷୟରେ।
ହଁ, ଯେହେତୁ ବାପା ମାଆଙ୍କ ପାଖରେ ପ୍ରଥମ କରିକି ମୁଁ ପୁଅ ଜନ୍ମ ହେଇଥିଲି। ବାପା ମା' ଆମ ହେଲା ଟୋଟାଲି ଦୁଇ ଭଉଣୀ, ମୁଁ ଗୋଟେ ବୋଲି ପୁଅ ହେଇଥିଲି। ବାପା ମାଆଙ୍କ ମନରେ ବହୁତ ଉତ୍ସାହିତ ଥିଲା ଯେ ଆମ ପୁଅ ବଡ଼ ହେଲେ ବାହା ହେବ, ଘରକୁ ବୋହୂଟେ ଆସିବ, ନାତି ନାତୁଣୀଟେ ଖେଳିବ। କିନ୍ତୁ ସେଇଟାକୁ ମୁଁ କେବେ ତାଙ୍କର ସାକାର କଲିନି। ଏଇଟା ଗୋଟେ ଦୁଃଖର କଥା। ଏବଂ ଆଉ ଗୋଟେ କଥା ରହିଲା, ମୁଁ ତ ନିଜକୁ ମୁଁ ନିଜେ ଜାଣିଥିଲି ମୁଁ ଗୋଟେ କିନ୍ନର ବୋଲି। ତେଣୁକରି ବାପା ମାଆଙ୍କ ପାଖରେ ସିଏ ତାଙ୍କ ଚିନ୍ତାଧାରା ଥିଲା ଯେ ଆମ ପୁଅ ସବୁବେଳେ ଆମ ପାଇଁ ପୁଅ। ଏବଂ ଆଜି ପର୍ଯ୍ୟନ୍ତ ବି ମୋ ବାପା ମା' ମୋତେ ପୁଅ ସହିତ ଗ୍ରହଣ କରନ୍ତି, କିନ୍ତୁ ସେମାନେ ଭାବନ୍ତିନି ଯେ ତାଙ୍କ ପୁଅ ଭିତରେ କୌଣସି ଝିଅ ଜିନିଷ ଅଛି ବୋଲି। କିନ୍ତୁ ମୁଁ ସେଥିପାଇଁ ସଂଘର୍ଷମୟରେ ପରିବାର, ଯେତେବେଳେ ପରିବାର କହିବାକୁ ଗଲେ, ଯେତେବେଳେ ମୋ ବାପା, ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ ଆଉ ମୋର ମା', ଆଉ ସେମାନଙ୍କର ସପୋର୍ଟ ନେଇକି ମୁଁ ଆଜି ଏତେ ବାଟକୁ ଆସିଛି। ବହୁତ ବଡ଼ କଥା ହେଲା ମୋ ପାଇଁ ମୋ ବଡ଼ ଭଉଣୀ, ସାନ ଭଉଣୀ, ତାଙ୍କ ସପୋର୍ଟ ନେଇକି ମୁଁ ଆଜି ଏଇ 12 ହାତ ଲୁଗା ଏବଂ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିକି ବି ସେମାନେ ମୋତେ ଆକ୍ସେପ୍ଟ କରିଛନ୍ତି। ତେଣୁକରି ସଂଘର୍ଷମୟ ତ ଦୁନିଆ ଆହୁରି ଆଗକୁ ଅଛି।
ଆଚ୍ଛା, ଆଜି ଆପଣ ସାବିତ୍ରୀ ବି କରିଛନ୍ତି, କିଏ ସେ ସତ୍ୟବାନ?
ସାବିତ୍ରୀ ତ ଯେମିତି ଓଡ଼ିଆ ଘରେ ପରମ୍ପରାରେ ବାପା ମା' ବାହା କଲେ, ପୁଅ ବାହା କଲେ ବୋହୂମାନେ କରନ୍ତି ତାଙ୍କ ପୁଅ ପାଇଁ। ଆମର ସାବିତ୍ରୀ ହେଲା କିନ୍ନର ସମାଜରେ ସାବିତ୍ରୀ ହେଲା ଗୁରୁମାନଙ୍କ ପାଇଁ କରନ୍ତି ଏବଂ ମୋର ଯିଏ ସ୍ୱାମୀ ତାଙ୍କ ପାଇଁ ମଧ୍ୟ ମୁଁ କରିଛି। ପ୍ରଥମରେ ହେଲେ ଗୁରୁ। ଯେତେବେଳେ ଘର ଛାଡ଼ି ଦେଇଥାଉ ତ ପାଖରେ କେହି ନଥାନ୍ତି ସାହସ ବଳ ଦେବାକୁ, ସେତେବେଳେ ଆମ ଗୁରୁ ପାଖରେ ଥାଇକି ଆମକୁ ସାହାଯ୍ୟ ସହଯୋଗର ବାଟ ଦେଖେଇଥାନ୍ତି। ଏବଂ ତାପରେ ଆମର ଯେତେବେଳେ ଆମେ ଭଲ ରାସ୍ତାକୁ ଆସିଲା ପରେ ସ୍ୱାମୀ ଆସନ୍ତିନି। ଆଜିକି 5-7 ବର୍ଷ ହେବ ଜଣଙ୍କ ସହିତ ମୁଁ ଏମିତି ରିଲେସନସିପ୍ରେ ଅଛି, ଆଗକୁ ମଧ୍ୟ ବି ରହିବି ଆଉ ତାଙ୍କ ଘରକୁ ବି ଯିବା ଆସିବା ଭଲ ମନ୍ଦ ଚାଲିଛି ମୋର।
ଆଚ୍ଛା, ଇଏ ରହିଲା ଆପଣଙ୍କ କାହାଣୀ। ତେବେ ଆମେ ଯଦି ଦେଖିବା ସାଇର କଥା, ସାଇ ବସିକି କାନ୍ଦୁଥିଲା, ଆପଣ ଯାଇକି ପହଞ୍ଚିଲେ। ସେଇଠୁ ଟିକେ ଆମକୁ କୁହନ୍ତୁ ଯେ ଆପଣ କେମିତି ଆଉ କାହିଁକି ଚାହିଁଲେ ଯେ ଗୋଟେ ପୁଅଟେ ତା ବାପାଙ୍କ ପାଖକୁ ଫେରିଯାଉ?
ହଁ, ଯେତେବେଳେ ସାଇ ଦୋକାନରେ ବସିକି ଦେଖ, ବସିକି ସିଏ ବସିକି କାନ୍ଦୁଥିଲା ଦୋକାନ ସାଇଡ଼୍ରେ। ଆଜିକାଲି ତ ଆପଣ ଜାଣିଥିବେ, ମଣିଷ ମଣିଷରେ ହିଁ ଶତ୍ରୁ ହେଉଛନ୍ତି। ତେଣୁକରି ସମସ୍ତଙ୍କ ଲୋକଲୋଚନ ଆଗରେ ସମସ୍ତେ କହିବେ କିନ୍ନରମାନେ ଦାଦାଗିରି କରୁଛନ୍ତି, ଛଡ଼ଉଛନ୍ତି, କିନ୍ନରମାନେ ଭଲ ନୁହନ୍ତି, କିନ୍ନରମାନେ ଜବରଦଖଲ କରୁଛନ୍ତି। ତେଣୁକରି ଗୋଟେ ପିଲା ଯେତେବେଳେ କାନ୍ଦୁଥିଲା, ସେଠି ତ ଲୋକ ଥିଲେ, ମେଲ୍ ଫିମେଲ୍ ଥିଲେ, ଟ୍ରାନ୍ସଜେଣ୍ଡର ତ ନଥିଲେ ନା। ତେଣୁକରି ମୁଁ ସେଠି ଦେଖିଲି ଯେ ଲୋକମାନେ ତ କେହି ତାକୁ ଗୋଟେ ପିଲାଟାକୁ କାହିଁକି କାନ୍ଦୁଛି ବୋଲି ସେଇ କଥା ନ ପଚାରିକି ତାର ସେ କାନ୍ଦୁଛି, ସେ ଦେଖୁଛି ଯେ ତା ପାଖକୁ କେମିତି କିଏ ଗୋଟେ ମିଳିଲେ ସେ କାହା ଆଗରେ ତା ଦୁଃଖଟା ପ୍ରକାଶ କରିବ, ଯେହେତୁ ତା ପାଖରେ କେହି ନାହାନ୍ତି। ମୁଁ ସେଠି ପାଣି ବୋଟଲଟା ପିଇ ସାରିଲା ପରେ ମୁଁ କହିଲି, ଧନ, କ'ଣ ହେଇଛି? ନା, ଏମିତି ମା ମୋର ହେଇଛି ପ୍ରୋବ୍ଲେମ୍, ଆଉ ମୁଁ ଘର ଛାଡ଼ି ଦେଇଛି, ମୁଁ ଚାହୁଁଛି ଆପଣଙ୍କ ପାଖରେ ହିଁ ରହିବାକୁ। ମୁଁ ସେଠୁ ଦେଖିଲି ମୋ ପାଖରେ ରହିବା ଯାହା, ବାପା ମା ପାଖରେ ରହିବା ସେୟା। ମୁଁ ସେଠି ରାତିରେ ତାକୁ ନେଇକି ଆସିଲି।
ଆମେ ତ ସେଇଟା ତ ଜାଣିଛେ। ଏଇଠି ଆମେ ଦେଖୁଛୁ ଆପଣ ମାନେ ସମସ୍ତେ ଥିଲେ, କିନ୍ତୁ ସେଠି ଆପଣଙ୍କ ହୃଦୟ ତରଳିଲା। ଏଇ ହୃଦୟ ଆପଣ କ'ଣ କହିବେ ସେଇ ଯେଉଁ ହୃଦୟ ପାଇଁ? ଆଉ ସମାଜ ଯେଉଁ ଆପଣଙ୍କୁ ଦେଖୁଛି, ଚିହ୍ନି ପାରୁନି, ଆପଣମାନେ ନିଜର ଅଧିକାର ପାଇଁ ବି ଏତେ ଲଢ଼େଇ ଏବେ ଯାଇକି ବି ଜାରି ରଖିଛନ୍ତି। ଏବେ ଯାଏଁ ବି ସଂସାର ଆଉ ସମାଜର ଆଖିରେ ଆପଣଙ୍କୁ ଟିକେ ହୀନ ଦୃଷ୍ଟିରେ ଦେଖାଯାଏ। ଆପଣ ନିଜର ଅଧିକାର ପାଇଁ ବି ଲଢ଼େଇ କରୁଛନ୍ତି। କ'ଣ ଲାଗୁଛନ୍ତି ଆପଣ, ଆପଣଙ୍କ ଜିତି ପାରିବେ ଲଢ଼େଇରେ?
ହଁ, ଫାଷ୍ଟ କଥା ହେଲା, ଦେଖନ୍ତୁ, ସମସ୍ତେ ତ ଜାଣିଛନ୍ତି କିନ୍ନରମାନଙ୍କୁ କେହି ବି ଭଲ ପାଆନ୍ତିନି ଆଜିକା। ସେତେବେଳେ ଥିଲା କ'ଣ, ଏବେ ତ ବହୁତ ଚେଞ୍ଜ ହେଇଛି। ତେଣୁକରି ମୁଁ ଯେତେବେଳେ ମା ନ ହେଇ ପାରିକିରି ବି ମୁଁ ସାଇକି ସାହାଯ୍ୟ କରିବାର ଗୋଟିଏ ରିଜିନ୍ ହେଲା ଆମର, ମୁଁ ତ କେବେ ଗର୍ଭଧାରଣ କରିକି ମା ନ ହେଇପାଇଲେ ବି ମୋତେ ବହୁତ ପିଲା ମା ଡାକନ୍ତି ଏବଂ ମୁଁ ଚାହିଁଲି ଯେ ଗୋଟେ ପିଲାକୁ ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବି, ତାହେଲେ ମୁଁ ମା ହୋଇପାରିବି ବୋଲି ମୋର ଆଶା ରହିଥିଲା। ସେଥିପାଇଁକି ମୁଁ ତାକୁ ଗୋଟେ ନିଜ ଭାଇ କି ଭଉଣୀ ଏବଂ ପୁଅ ହିସାବରେ ତାକୁ ଦେଇକି ସ୍ନେହ ଶ୍ରଦ୍ଧା ଆଣିକି ରାତିରେ ରଖିଥିଲି। ମୁଁ ବି ଭାବିଥିଲି ମୋ ପାଖରେ ସେ ରହିକି, ଯେମିତି ଦୁନିଆରେ ବାପା ମାଆଙ୍କ ପାଖରେ ପୁଅ ରହିକି ମଣିଷ ହେଇକି ବଡ଼ ହେଇକି ନାଁ ରଖୁଛି, ମୋର ମଧ୍ୟ ସେ ନାଁ ରଖିବେ ବୋଲି ମୋର ଆଶା ଥିଲା।
ଆଚ୍ଛା, ଏଠି ଆପଣ ତାଙ୍କୁ ପୁଅ ହିସାବରେ, ମାନେ ଆମେ କହିପାରିବୁ ଆପଣଙ୍କୁ, ଆପଣ ହେଉଛନ୍ତି ତାଙ୍କର ଯଶୋଦା ମା। କିନ୍ତୁ ଯେତେବେଳେ ବାପାଙ୍କ ଫୋନ୍ ଆସିଥିଲା ଯେ ଆମ ସାଇକୁ ଆମେ ନେବାକୁ ଚାହୁଁଛୁ, କଷ୍ଟ ଲାଗିଲା ସେତେବେଳେ ଆପଣଙ୍କୁ?
ହଁ, ଯେତେବେଳେ ଫାଷ୍ଟ କରିକି ମୁଁ ତାଙ୍କ ବାପାଙ୍କୁ ଜଣେଇଲି, ଫାଷ୍ଟ କରିକି ମୁଁ କଲ୍ କଲି ମୋ ତରଫରୁ ଯେ ଆପଣଙ୍କ ପୁଅ ମୋ ପାଖରେ ଅଛି, ତାଙ୍କ ବାପା ଆଗ କାନ୍ଦିଥିଲେ, ମୋତେ କହିଥିଲେ ମଧ୍ୟ ମୁଁ ଯାଇକି ପହଞ୍ଚିବି। ସେତେବେଳେ ମୋତେ ଗୋଟେ କଷ୍ଟ ଲାଗିଲା କ'ଣ ଯେ ଯେହେତୁ ଗୋଟେ ପିଲା ଗୋଟେ ରାତି ଭିତରେ ଆସିକି ମୋ ପାଖରେ ଖାଇଲା, ପିଇଲା, ଶୋଇଲା, ଭଲ ମନ୍ଦ କଲା, ସକାଳୁ ବାପା ମା' ଯେତେବେଳେ ପାଇକିରି ତାକୁ ନେବାକୁ ଚାହୁଁଛନ୍ତି, ମୋତେ ଦୁଃଖ ଲାଗିବା ଯେତିକି ଖୁସି ଲାଗିଲା ବି ସେତିକି। କାହିଁକିନା ଯେହେତୁ ଗୋଟେ ବାପ ମା ଚାହୁଁଛନ୍ତି ଯେ ତାଙ୍କ ପୁଅ ତାଙ୍କ ପାଖକୁ ଗଲେ, ତାଙ୍କଠୁ ଦୁନିଆର ଆଉ କିଛି ନଥାଏ। ତେଣୁକରି ମୋର ମନ ଦୁଃଖ କରିବାରେ କିଛି ନାହିଁ। ମୁଁ ତାଙ୍କ ବାପା ମା ଯେଉଁଥିରେ ଖୁସି, ମୋର ବି ସେଥିରେ ଖୁସି। ପିଲାର ବି, ପିଲା ବି ଚାହୁଁଥିଲା ମୋ ବାପା ମାଆକୁ ମିଳୁ ବୋଲି, ମୁଁ ବି ସେଥିରେ ଏକମତ।
ଆଚ୍ଛା, ତାଙ୍କ ବାପା କହିଛନ୍ତି ଯେ ଆପଣ ତାଙ୍କ ପାଇଁ ଦେବତା। କେତେ ଖୁସି ଲାଗୁଛି ସେଇ ଯେଉଁ କଥା ପଦକ ଶୁଣିକି?
ତା ବାପା ମା ତ କହିବା କଥା ସିଏ ତାଙ୍କୁ କହିଲେ। ମୁଁ ଯେହେତୁ ତାଙ୍କୁ ତାଙ୍କ ପିଲାଙ୍କୁ ଦେଲି, ମୋତେ ବି ବହୁତ ଖୁସି ଲାଗିଲା ଏବଂ ସିଏ ବି ମୋତେ ପାଇକି ତାଙ୍କର ବି ବହୁତ ଖୁସି ହେଇଛନ୍ତି। ଏବଂ ସିଏ ଦେବତା କ'ଣ, ତମେ ତ ଜାଣିଥିବ, ନାରୀ ପୁରୁଷଙ୍କ ତ କିନ୍ନର ହେଲା ଅର୍ଦ୍ଧନାଗେଶ୍ୱର। ତେଣୁକରି ପ୍ରତି ଶିବଙ୍କୁ ପୂଜା କରିବା ଯାହା, ଆମକୁ ପୂଜା କରିବା ସେଇଆ। କିନ୍ନରମାନଙ୍କୁ ତ ଲୋକ କେତେ ପାଇଁ କେତେ କ'ଣ ନେଇକି ପୂଜା କରୁଛନ୍ତି। କେଉଁଠି ପିଲା ଛୁଆ ହେଉନି, କାହାର ବାହାଘର ହେଲେ ଆଶୀର୍ବାଦ ନେଉଛନ୍ତି, କାହାର କିଏ ଅସୁବିଧାରେ ପଡ଼ିଥିଲେ ତାକୁ ହେଲ୍ପ କଲେ ଆଶୀର୍ବାଦ ନେଲେ। ଆମ ଆଶୀର୍ବାଦଟା ନେଲେ ପ୍ରତି ଲୋକଙ୍କର ସଫଳତା ସହିତ କାମ ହୋଇଥିବାରୁ ସେଥିପାଇଁ ସେ ମୋତେ ଭଗବାନ ବୋଲି ମାନିଛନ୍ତି।
ଆଚ୍ଛା, ଏବେ ଆଗକୁ ସାଇ ସହିତ ଆପଣଙ୍କ ସମ୍ପର୍କ କିଭଳି ରହିବ? ଆପଣ ତା ସହିତ କେମିତି କ'ଣ, କେବେ କେମିତି ଦେଖା କରିବାକୁ ଯିବେ ନା ନାହିଁ, ଆଉ କେମିତି କ'ଣ କଥାବାର୍ତ୍ତା ହେବେ ତା ସହିତ?
ତାଙ୍କ ବାପା ତ ମୋ ନମ୍ବର ରଖିଛନ୍ତି। ତାଙ୍କ ବାପା ଯଦି ଚାହିଁବେ ଯେ ସମ୍ପର୍କଟାକୁ ନେଇକି ଆଗକୁ ବଢ଼ିବା ପାଇଁ, ମୁଁ ବି ସେଥିପାଇଁ ଆଗକୁ ଯିବି ମଧ୍ୟ। ପିଲା ଯେତେବେଳେ ଭଲ ମନ୍ଦ ଯେଉଁଠି ବି ଯାହା ବି କରିବ, ଯଦି ତାଙ୍କ ବାପା ଚାହିଁବେ ଯେ ତୋର ଗୋଟେ ମା ଅଛି ବୋଲି ତାକୁ ବି ପଚାରେ, ତୋର ଆଜି କେଉଁଠି ପାଠ ପଢ଼ିବୁ, କେଉଁଠି ଭଲ ମନ୍ଦ କରିବୁ, ତୋର ବି ଯଦି କୌଣସି ଅସୁବିଧା, ପ୍ୟାଣ୍ଟ ସାର୍ଟ ହଉ, ପଇସା ହଉ କି କେଉଁଠି ତୋର ହେଲ୍ପ ବି ଦରକାର, ବାପା ମାଆଙ୍କର ହଉ କି ପିଲାର ହଉ, ମୁଁ ସେଥିପାଇଁ ବି ଏକମତ ଅଛି, ତାଙ୍କ ସାଙ୍ଗରେ ସାଥିରେ ରହିବି।
ଆଚ୍ଛା, ଆପଣ ଏଇଠି ଆମେ ଦେଖୁଛୁ, ଏଇଠି ଆମେ କାହାକୁ ଦୋଷ ଦେଇପାରିବା? ବାପା ମାଆଙ୍କୁ ଦୋଷ ଦେବା ନା ଛୁଆଙ୍କୁ ଦୋଷ ଦେବା? କାହିଁକିନା ଏ କଥା ଅନେକ ଲୋକଙ୍କୁ ଶିକ୍ଷା ଦେବ ଯେ ଆଗକୁ ଆମକୁ ଆମ ବାପା ମା' ଯଦି ରାଗୁଛନ୍ତି, ଆମେ ତା ମାନେ ନୁହେଁ ଯେ ଆମେ ତାଙ୍କୁ ପର କରିକି ପଳେଇବା। କିନ୍ତୁ ଏଠି ସେଇଭଳି ଭାବରେ ବାପା ମାଆଙ୍କୁ ବି ବୁଝିବାର ଅଛି ଯେ ପିଲାଟିକୁ ଆମେ କେଉଁଭଳି ଭାବରେ ରାଗିଲେ ସିଏ ଆମକୁ ଦୂରେଇ ଯିବନି। ତ ଏଠି ଆପଣ କ'ଣ ସନ୍ଦେଶ ଦେବେ ସମାଜକୁ ଏଇ କେସ୍ ପରଠାରୁ?
ଶୁଣନ୍ତୁ, ପ୍ରଥମ କଥା ହେଲା ବାପା ମା' ଯଦି କୌଣସି ବାପ ହଉ କି ମା ହଉ ପିଲାକୁ ସେତିକି ପ୍ରେସର କରିଛନ୍ତି ବୋଲି ପିଲା ଆଜି ରାସ୍ତା କଡ଼କୁ ପଳେଇ ଆସିଥିଲା। ତେଣୁକରି ସବୁ ବାପା ମାଆମାନଙ୍କୁ ଅନୁରୋଧ କରୁଛି, ଏମିତି ଯେକୌଣସି ପିଲା ପାଠ ପଢ଼ୁ ବା ନ ପଢ଼ୁ, ପିଲା ହିଁ ତମର। ତେଣୁକରି ତମେ ତାକୁ ଡରେଇବା, ତାକୁ ଆମେ ଏତେ ପଇସା ଦେଇକି ପାଠ ପଢ଼ଉଛୁ, ଆଜି ରେଜଲ୍ଟ ଖରାପ ହେବ, ତାପରେ କ'ଣ ଭଲ ମନ୍ଦ ହେବ, ସେଥିପାଇଁ ହିଁ ପିଲାମାନେ କିଏ ସୁଇସାଇଡ଼୍ କରୁଛନ୍ତି, କିଏ ରେଜଲ୍ଟ ପାଇବା ପୂର୍ବରୁ ବିଷ ପିଉଛନ୍ତି, କିଏ ଦୌଡ଼ି ଦେଇ ଦେଉଛନ୍ତି, କିଏ ଘର ଛାଡ଼ିକି ପଳାଉଛନ୍ତି। ଯେମିତି ଆମର ସାଇର ଯେମିତି କେସ୍ ହେଲା, ସେମିତି କେସ୍ କାହାର ବି ନ ହେଉ। କିନ୍ତୁ ସମସ୍ତଙ୍କୁ ତା ବାପା ମାଆଙ୍କୁ କହୁଛି, ପିଲା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ପିଲାଙ୍କୁ ସବୁବେଳେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଲେ ପିଲା କେବେ ତମ କୋଳରୁ ଆଉ କାହା କୋଳକୁ ଯିବେନି।
ଏଠି ତାହେଲେ କ'ଣ ଆମେ ସବୁ ଦୋଷ ଆମେ କେବଳ ବାପା ମାଆଙ୍କୁ ଦେଇଦେବା? ପୁଅର କ'ଣ ସେଇ ଚିନ୍ତା କରିବାର କ୍ଷମତା ନଥିଲା? କାହିଁକିନା ପୁଅ ବି ଏତେ ବଡ଼ ହେଲାଣି।
ହଁ, ବାପା ମାଆଙ୍କର କୌଣସି ଭୁଲ ନାହିଁ। ଆଜିକାଲି ସମାଜ ଯେତେବେଳେ ଚେଞ୍ଜ ହେଉଛି, ଛୋଟ ପିଲାଟା ସିଏ 14 ବର୍ଷର ଯେହେତୁ ମାଇଣ୍ଡ ମେଚୁରିଟି ନାହିଁ, ସେ ଦେଖିଲା କାଳେ ବାପା ମାଡ଼କୁ ତ ମହାଦେବ ଡରିଥିବେ, ଜାଣିଥିବେ। ତେଣୁ କାଳେ ବାପା ବାଡ଼େଇବେ ବୋଲି ସେ ମୁଁ ପଳେଇଲେ କାଳେ ବାପା ମୋତେ ଆଉ କିଛି ରାଗରେ କହିବେନି, ମୁଁ ପଳେଇ ଆସିବି ବୋଲି ସେ ଚିନ୍ତାଧାରା ତାର ଥିଲା। କିନ୍ତୁ ବାପା ମାଆଙ୍କର ଏଥିରେ କୌଣସି ଭୁଲ ନାହିଁ କି ପିଲାର ବି ଭୁଲ ନାହିଁ। କିନ୍ତୁ ପିଲା ଛୋଟ ପିଲା, ତା ମାଇଣ୍ଡରେ କ'ଣ ଆସିଲା ବୋଲି ସେ ଛାଡ଼ି ଦେଇକି ପଳେଇଥିଲା। କିନ୍ତୁ ଆମେ ତାକୁ ସମାଧାନ କରିବାଟା ଆମର କର୍ତ୍ତବ୍ୟ।
ତାହେଲେ ଏହା ପରଠାରୁ ଆମେ ଦେଖିବା ଯେ ସବୁ ବାପା ମା ତାଙ୍କ ପୁଅଙ୍କୁ ବା ତାଙ୍କ ଝିଅଙ୍କୁ କିମ୍ବା ତାଙ୍କ ପୁଅ ଝିଅମାନେ ତାଙ୍କ ବାପା ମାଆଙ୍କୁ ବହୁତ ସ୍ନେହ କରିବେ ନା କ'ଣ? ଏଇ ଯେଉଁ ଘଟଣା ପରଠୁ କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତ ଆଜି ଯାହା ବି ହେଇଛି ସବୁ ସେ ମିଡ଼ିଆ ଭାଇଙ୍କ ପାଇଁ ହେଇଛି। ଏଇ ମିଡ଼ିଆ ମାଧ୍ୟମରେ ବି ମୁଁ କହୁଛି, ଯାହାର ବାପ ମା ଅଛନ୍ତି, ପିଲା ପାଠ ପଢ଼ୁ ବା ନ ପଢ଼ୁ, ତାଙ୍କୁ କେବେ ରାଗିକି ପଦେ କୁହ ନାହିଁ। ତା ମାନେ ନୁହଁ ଯେ ଆମେ ପିଲାଙ୍କୁ ରାଗିବାନି। ରାଗିବାର କାରଣ ଅଛି, କେଉଁ କଥାଟା କେଉଁଠି କହିଲେ ପିଲା ମାନେ ଭୁଲ ଭଟକଣା କାମ କରିବନି। ଦ୍ୱିତୀୟ କଥା ରହିଲା, ବାପା ରହିଲେ ବାହାରେ, ମା ରହିଲେ ଘରେ। ତେଣୁକରି ମା ରହିଲା ପିଲା ଉପରେ ଦାୟିତ୍ୱ ନେବାର ଆଗ କର୍ତ୍ତବ୍ୟ। ବାପା ରହିଲେ, ମା ହେଲା ପେଟ, ବାପ ହେଲା ପିଠି। ବାପ ଯଦି ମା ଯଦି ବାଡ଼ଉଛି, ବାପ ବୁଝେଇବ। ବାପ ଯଦି ବାଡ଼ଉଛି, ମା ବୁଝେଇବ। ତେଣୁକରି ଏମିତି ଯଦି ଜଣେ ବାଡ଼େଇବ, ଜଣେ ଯଦି ଘୋଡ଼େଇବ, ପିଲା କେବେ ଏମିତି ଭୁଲ ଭଟକଣା କାମ କରିବେନି ବୋଲି ମୋର ଆଶା।
ଆଚ୍ଛା, ତାହେଲେ ଆମେ ଏଠି ଦେଖିବା ଯେ ସବୁ ପୁଅମାନେ ତାଙ୍କ ବାପା ମାଆଙ୍କୁ କହିବେ, ମାନେ ଧମକେଇବେ ଯେ ମୋତେ ଯଦି ତୁ ବାଡ଼ଉ କି କିଛି କରୁ ତାହେଲେ ମୁଁ ଘରୁ ଛାଡ଼ି ପଳେଇବି, ଏମିତି ତ ତାହେଲେ ଡରେଇବେ। କିନ୍ତୁ ସେଠି ଛୁଆମାନଙ୍କୁ ବି ତ ବୁଝେଇବାର, ମାନେ ବୁଝେଇବାର ଅଛି। ତ ଆପଣ ଟିକେ କିଛି କୁହନ୍ତୁ ଛୁଆମାନଙ୍କୁ।
ହଁ, ଯେହେତୁ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମୁଁ କହୁଛି, ଖାଲି ନୁହଁ ଯେ ବାପା ମା କହିଦେଲେ ଆମେ ସବୁ ଜିନିଷ କରିଦେବା। ପିଲାମାନଙ୍କର ଆଜିକାଲି ତୁମେ ଜାଣିଥିବ, ମୋବାଇଲ ଏମିତି ହେଲାଣି, ସବୁ ପ୍ରକାର ନ୍ୟୁଜ୍ ଜାଣୁଛନ୍ତି, ସବୁ ପ୍ରକାର ଜାଣି ଶୁଣିକି ବି ଭୁଲ କରୁଛନ୍ତି। ବାପା ମାଆଙ୍କ କର୍ତ୍ତବ୍ୟ କେତେବେଳେ କର୍ତ୍ତବ୍ୟରେ କେହି କେବେ ହେଳା କରିନାହାନ୍ତି କି କରିବେ ନାହିଁ, କି ବାପା ମାଆଙ୍କର ଋଣ କେବେ କେହି ଶୁଝିବେନି କି ଶୁଝିପାରିବେ ନାହିଁ। ତେଣୁ ପିଲାମାନେ ଯଦି ଉପଯୁକ୍ତରେ ପାଠ ପଢ଼ିବାକୁ ଯାଇକି ଉପଯୁକ୍ତ ଟାଇମ୍ରେ ଆସିକି ଉପଯୁକ୍ତ ଟାଇମ୍ରେ ଘରେ ବସିପାରିବେ, ତାହେଲେ ପିଲା ଯଦି ଖରାପ ପିଲାଙ୍କ ସହିତ ସାଙ୍ଗସାଥି ନ ହେବେ, ତାହେଲେ ଏ ଜିନିଷଟାକୁ ହେଇପାରିବନି। ଯଦି ମୁଁ ଯଦି ବାପା ମା ମୋତେ ପଢ଼ଉଥିବେ କଲେଜରେ, ମୁଁ ଯଦି ପାଠ ପଢ଼ି ନ ପଢ଼ିକି ମୁଁ ସାଠ ପଢ଼ିବି, ତେଣୁକରି ବାପା ମାଆଙ୍କର ଭୁଲକୁ ଦେଇ ଦୋଷ ଦେଇ କିଛି ଲାଭ ହିଁ ନାହିଁ। ମୁଁ ଯଦି ନିଜେ ନ ପରିବର୍ତ୍ତନ ହେବାକୁ ଚାହିଁବି, ତାହେଲେ କେବେ ମୋତେ କେହି ପରିବର୍ତ୍ତନ କରିପାରିବେ ନାହିଁ।
ଆଜି ଭଳିଆ ଦିନରେ ସତ୍ୟବାନଙ୍କ କଥା ତ ମନେ ପଡ଼ୁଥିବ, କିନ୍ତୁ ଆଜି ଯେଉଁ କାମଟି ଆପଣ କରିଛନ୍ତି, କିଛି ଦିନ ପୂର୍ବରୁ ମଦର୍ସ ଡେ ବି ଯାଇଛି, ହେଲା କି? ତ ଏ ଘଟଣାଟି ଆଜି ଗୋଟେ ଦିନରେ ଆମେ ଦେଖୁଛୁ, ସାବିତ୍ରୀ ଆପଣଙ୍କର ପୁଅଟି ବି ଆପଣଙ୍କୁ ସାହାଯ୍ୟ କଲେ। ବାପା ମାଆଙ୍କ କଥା ମନେ ପଡ଼ୁଛି ଆପଣଙ୍କର?
ହଁ, ଯେହେତୁ ବାପା ମାଆଙ୍କ କଥା ତ ମନେ ପଡ଼ୁଛି, ମନେ ପଡ଼ିଲେ ବି ମୁଁ ଘରକୁ ବିଶେଷ ଯାଇପାରୁନି। ଯେହେତୁ ବାପା ମାଆଙ୍କର କାଲି ଯାଇଥିଲି, ଭଉଣୀମାନଙ୍କୁ ସବୁ ସାବିତ୍ରୀ ଫାବିତ୍ରୀ ଦେଇକି ଆସିଛି। ବାପା ମାଆଙ୍କ କଥା ମନେ ପଡ଼ିଲେ ଭିଡ଼ିଓ କଲିଂ କରିକି ଟିକେ କଥାବାର୍ତ୍ତା ହୁଏ। ଟାଇମ୍ ତ ହୁଏନି ଯିବାକୁ, ଯେତେବେଳେ ବି ଇଚ୍ଛା ହୁଏ ମା ସହିତ ଫୋନ୍ କରିକି ଟିକେ କଥା ହେଇଯାଉଛି।
ତାହେଲେ ପୂଜାଙ୍କ ବାପା ମା ଏବେ ବି ଆପଣଙ୍କ ସହିତ, ମାନେ ପର କରିନାହାନ୍ତି ଆପଣଙ୍କୁ?
ବାପା ମା କେତେବେଳେ ବି, ମୁଁ ବଞ୍ଚିଥିବା ଯାକ ମୋ ବାପା ମା କେତେବେଳେ ମୋତେ ପର କରିବେନି, କି ମୁଁ ବି ବାପା ମାଆଙ୍କୁ ପର କଲା ଭଳିଆ କାମ ବି କେବେ କରିବିନି। ଯାହା ହେଲେ ବି ସିଏ ମୋର ବାପା ମା, ତାଙ୍କ ନେଇକି ଆଜି ମୁଁ ଏ ଭୁବନେଶ୍ୱରରେ ଏଡ଼େ ବଡ଼ ସହର ଭିତରେ ମୁଁ ବସିଛି ଆଉ ଏତେ ଲୋକଙ୍କ ସହିତ ମୋତେ ଦେଖୁଛନ୍ତି। ବାପା ମା ଯେମିତି ମା ହେଇଥିଲେ, ମା ଯେମିତି ମା ହେଇଥିଲା, ମୁଁ ମଧ୍ୟ ମା ହେଇଛି। ମୋ ପାଖରେ ବି ସେମିତି ପିଲା ରହୁଛନ୍ତି, ମୋତେ ଗୁରୁ ବୋଲି ମାନୁଛନ୍ତି। ମୋ ପାଖରେ ପିଲା ବି ମାଆର ସ୍ନେହ ଶ୍ରଦ୍ଧା ନେଇକି ବଞ୍ଚିଛନ୍ତି।
ଆଚ୍ଛା ପୂଜା ମ୍ୟାଡ଼ାମ୍, ଏତେ ଯେଉଁ ଦିନର ଷ୍ଟ୍ରଗଲ୍ ଭିତରେ ଆଜି ଯାଇକା ବି ଆପଣ କିଛି ଅଧିକାର ପାଇଁ ସଂଘର୍ଷ କରୁଛନ୍ତି, ତା ଭିତରେ ବି ଆମେ କହିପାରିବୁ ଆପଣଙ୍କର ଗୋଟେ ଦିନରେ କିଛି ଏମିତି ଖୁସିର ମୁହୂର୍ତ୍ତ ବି ଆପଣ ବିତେଇଛନ୍ତି ଯେଉଁଟାକି ଆମକୁ କହିପାରିବେ?
ନା, ଏତେ ସଂଘର୍ଷମୟ ତ ଦୁନିଆ। ଯେତେବେଳେ 14 ବର୍ଷ ବୟସରୁ ମୁଁ ଘର ଛାଡ଼ିଥିଲି, 14-15 ବର୍ଷ ବୟସରୁ ମୁଁ ଛାଡ଼ିଥିଲି ଘର, ସଂଘର୍ଷ ତ ବହୁତ ଚାଲିଥିଲା। ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି, ସେତେବେଳେ ବାପା ମା' କହୁଥିଲେ କ'ଣ କରୁଛି ପିଲା, କେଉଁଠି କାମ କରୁଛି ସବୁବେଳେ। ଏଇଟା ଗୋଟେ ବଡ଼ କଥା ମୋର ପ୍ଲସ୍ ପଏଣ୍ଟ। ବାପା ସବୁବେଳେ ମାଆକୁ କହିବେ, କୁଆଡ଼େ ସେ ଯାଇଛି, ତୁ କହୁଛୁ ତୋର ଖାଲି ପଇସା ଦରକାର, କାମ କରୁଛୁ, କେଉଁଠୁ ସେ ପଇସା ଆଣିକି ଦେଲା, ଏତେ ପଇସା କେଉଁଠୁ ଦେଲୁ? ମା' ସବୁବେଳେ କହିବ, ମୋ ପୁଅ ଯେଉଁଠି ଅଛି ଭଲରେ ଅଛି, ତମେ ଟେନସନ୍ ନାହିଁ। ସବୁବେଳେ ବାପା ମାଆଙ୍କ ନେଇକି ପାଟିତୁଣ୍ଡ ଟିକେ ହୁଅନ୍ତି। ବାପା ଚାହାନ୍ତି ଯେ ମୋ ପିଲା ମୋ ସାମ୍ନାରେ ହିଁ ରହୁ, ମୋ ପିଲା ମୋଠୁ କୁଆଡ଼େ ନଯାଉ। ଆଉ ଗୋଟେ କଥା ହେଲା, ସଂଘର୍ଷମୟ ତ ଦୁନିଆ ଯେମିତି ଆମେ ଚଲେଇବା କଥା ଚଲେଇଛୁ ଆଜି ପର୍ଯ୍ୟନ୍ତ, ଆଉ ଯେତିକି ପର୍ଯ୍ୟନ୍ତ ଚାଲିଥିବ ମୋ ସଂଘର୍ଷମୟ ଚାଲିବ।
ଆମେ ଦେଖିଲେ ସାଇ କିଭଳି ଭାବରେ ତାଙ୍କ ପରିବାରକୁ ଫେରିଲେ ଆଉ ପୂଜାଙ୍କର କାହାଣୀ ବି ଆମେ ଜାଣିଲେ।
ଏସବୁ କାହାଣୀ, ଏତେ ସବୁ ଘଟଣା ଆପଣ ଜାଣିଲା ପରେ ନିହାତି ଭାବରେ ବାପା ମା' ମାନେ ତାଙ୍କ ଛୁଆଙ୍କୁ ଏବଂ ଛୁଆମାନେ ତାଙ୍କ ବାପା ମାଆଙ୍କୁ ନିହାତି ଭାବରେ ବହୁତ ଭଲ ପାଇବେ। ଆଉ ଏହା ପରଠାରୁ ସମସ୍ତେ ବୁଝିପାରିବେ ଯେ ଆମକୁ ଛୁଆମାନଙ୍କ ସହିତ କେମିତି ବ୍ୟବହାର କରିବା ଦରକାର, ଆଉ ଛୁଆମାନେ ବି ବୁଝିପାରିବେ ଯେ ଆମକୁ ଯେଉଁ ବାପା ମା' ମାନେ ରାଗନ୍ତି, ବାଡ଼ାନ୍ତି, ଏସବୁ ଆମର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ହିଁ କରନ୍ତି। ତେବେ ଆମ ସହିତ ଥିଲେ ପୂଜା। ପୂଜାଙ୍କର ମହାନତା କାମ ପାଇଁ ଆଜି ସାରା କିନ୍ନର ସମାଜ ବହୁତ ଧନ୍ୟବାଦ ଜ୍ଞାପନ କରିଛି ଏବଂ ଏଭଳି ଜଣେ ଜଣେ ମଣିଷ ଆମ ସମାଜ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ମଣିଷମାନଙ୍କର ବି ଗୋଟେ ଗୋଲ୍ଡେନ୍ ହାର୍ଟ, ଅତି ସୁନ୍ଦର ହୃଦୟ ଏମାନଙ୍କ ମଧ୍ୟରେ ବି ଅଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।